Alone. I walk alone, I walk alone.
Hello, welcome my dear student, Study Tech ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଟପିକ୍ ହେଉଛି କ'ଣ ଜାଣିଛ ନା ନାହିଁ? ଆଜି ହେଉଛି ପୂରଣବାଚକ ସଂଖ୍ୟା। ତୁମେ ପୂରଣବାଚକ ସଂଖ୍ୟା ସବୁ ପଢ଼ିଛ ଆଗରୁ? ସମସ୍ତେ ପଢ଼ିଛ? ପ୍ରଥମ ଶ୍ରେଣୀରେ ଥିଲା ପୂରଣବାଚକ, ଦ୍ୱିତୀୟ ଶ୍ରେଣୀଠାରୁ ଅଛି। ଦ୍ୱିତୀୟ ଶ୍ରେଣୀରେ ଥିଲା କେବେଠୁ କେତେ ବାଟ ଜାଣିଛ ନା? ତୁମର ଦ୍ୱିତୀୟ ଶ୍ରେଣୀରେ ଥିଲା ପ୍ରଥମ ଠାରୁ 20 ପର୍ଯ୍ୟନ୍ତ ଥିଲା, ଯୋଉଟା କୁହାଯାଏ ବିଂଶ। ଆଉ ତୁମର ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀରେ ଥିଲା କ'ଣ ନା ତୁମର ଏକବିଂଶ ଠାରୁ କ'ଣ କେତେ ପର୍ଯ୍ୟନ୍ତ? 50 ପର୍ଯ୍ୟନ୍ତ ଥିଲା, 50 ପର୍ଯ୍ୟନ୍ତ। ତାହେଲେ ବର୍ତ୍ତମାନ ତୁମ ଚତୁର୍ଥ ଶ୍ରେଣୀ ଯୋଉ ରହିଛି ପୂର୍ଣ୍ଣବାଚକ ସଂଖ୍ୟା ତୁମର ଅଛି 51 ଠାରୁ ହେଲା, 51 ଠାରୁ 100 ପର୍ଯ୍ୟନ୍ତ ରହିଛି। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ସେ ଯାଏଁ ନିଶ୍ଚିତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ପିଲାମାନେ, ତୁମେ ପୂରଣବାଚକ ସଂଖ୍ୟା ସବୁ ପଢ଼ିଛ, ତୁମକୁ ମୁଁ ମନେ ପକେଇ ଦଉଛି, ତୁମେ ଶୁଣିବ, ଆଉ ଯାହାର ମନେ ନଥିବ ଭିଡ଼ିଓଟାକୁ ଦେଖିବ, ଶୁଣିବ ବାରମ୍ବାର, ହେଲା? ଆଚ୍ଛା, ତୁମର ପୂରଣବାଚକ ସଂଖ୍ୟା ଯୋଉ ଥିଲା ପ୍ରଥମ, ତାପରେ କ'ଣ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ହେଲା? ଦ୍ୱାଦଶ ମାନେ କେତେ? 12। ତ୍ରୟୋଦଶ, ଚତୁର୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ଊନବିଂଶ, ବିଂଶ। ତାପରେ କ'ଣ ଆସିବ? ଏକବିଂଶ, ଦ୍ୱାବିଂଶ, ତ୍ରୟୋବିଂଶ, ଚତୁର୍ବିଂଶ, ପଞ୍ଚବିଂଶ, ଷଡ଼ବିଂଶ, ସପ୍ତବିଂଶ, ଅଷ୍ଟାବିଂଶ, ଊନବିଂଶ, ତ୍ରିଂଶ। ଊନବିଂଶ ମାନେ 29, ତ୍ରିଂଶ ହେଇଗଲେ 30। ଏକତ୍ରିଂଶ, ଦ୍ୱାତ୍ରିଂଶ, ତ୍ରୟୋତ୍ରିଂଶ, ଚତୁତ୍ରିଂଶ, ପଞ୍ଚତ୍ରିଂଶ, ଷଟ୍ତ୍ରିଂଶ, ସପ୍ତତ୍ରିଂଶ, ଅଷ୍ଟତ୍ରିଂଶ, ଊନଚତ୍ୱାରିଂଶ ହେଇଯିବ ଏଠି, ହେଲା? ଊନଚତ୍ୱାରିଂଶ 39। ତାପରେ ହେଲା କ'ଣ? ଚତ୍ୱାରିଂଶ। ତାପରେ ଏକ ଚତ୍ୱାରିଂଶ, ଦୁଇ ଚତ୍ୱାରିଂଶ, ତ୍ରି କ'ଣ ତ୍ରୟୋଚତ୍ୱାରିଂଶ, ଚତୁଚତ୍ୱାରିଂଶ, ପଞ୍ଚଚତ୍ୱାରିଂଶ, ଷଟ୍ ଚତ୍ୱାରିଂଶ, ସପ୍ତଚତ୍ୱାରିଂଶ, ଅଷ୍ଟଚତ୍ୱାରିଂଶ, ଉନ କ'ଣ ହବ? 50। ତାପରେ ହେଉଛି 50 ବା 50 ମଧ୍ୟ କହିପାରିବା। ତାହେଲେ 1ରୁ 50 ପର୍ଯ୍ୟନ୍ତ ମୁଁ କହିଦେଲି। ତାପରେ ଆମେ 51 ଠାରୁ ପଢିବା, ହେଲା? ତୁମର ଥିଲା ପୁରୁଣା ପାଠରେ, ତାକୁ ତୁମେ ଭଲ ଭାବରେ ମନେ ପକେଇବ, କରିବ, ଯାହା ମୁଁ କହିଲି ତୁମେ ତାକୁ ଲେଖିବ, ହେଲା? ଆଚ୍ଛା, ତାପରେ ଆମେ ଏକ ପଞ୍ଚାଶତ ପଢିବା। 5ରେ 1 ହେଲା କ'ଣ? ପଞ୍ଚାଶତ। ତାକୁ ଆମେ ଲେଖିବା କେମିତି? ଆଗେ 1 ଲେଖିବା, ତାପରେ 5। ଏକ ପଞ୍ଚାଶତ, 50 ମାନେ ପଞ୍ଚାଶତ। 50ରୁ ଯୋଉଠି ଆମେ 51 ଲେଖିବା, ଏକ ପଞ୍ଚାଶତ, ଦୁଇ ପଞ୍ଚାଶତ, ହେଲା? ତାପରେ ଏଠି ହେଲା 51 ହେଲା ପଞ୍ଚାଶତ, ପଞ୍ଚାଶତ। ତାହେଲେ 52 ହେଇଯିବ କେତେ? 52 ହେଲା ଦୁଇ ପଞ୍ଚାଶତ, ଦୁଇ ପଞ୍ଚାଶତ। 53, 53 ହେଲା କ'ଣ? ତ୍ରି, ତ୍ରି ପଞ୍ଚାଶତ, ପଞ୍ଚାଶତ। ତାପରେ 54, 54ଟା ହେଲା ଚତୁ, ଚତୁହୁ, ଚାରିକି ଆମେ ବିସର୍ଗ ଲେଖିବା, ଚତୁ ପଞ୍ଚାଶତ, ଚତୁ ପଞ୍ଚାଶତ। 55ଟା କ'ଣ ହବ? 55ଟା ପଞ୍ଚ ପଞ୍ଚାଶତ, ହେଲା? ପଞ୍ଚ ପଞ୍ଚାଶତ, ପଞ୍ଚ ପଞ୍ଚାଶତ। ତାଲବେଶ ହବ ପଞ୍ଚାଶତ। ଏସବୁ ତାଲବେଶ ଲେଖିବ ପିଲାମାନେ, ମୁଁ ଦନ୍ତେଶ ଲେଖିଦେଇଛି, ତାଲବେଶ ଶତ ହେଲା। ଆଚ୍ଛା, ପଞ୍ଚାଶତ, ପଞ୍ଚାଶତ, ପଞ୍ଚାଶତ ହେଲା ତାଲବେଶ, ହେଲା? ପଞ୍ଚାଶତ ଶତ ବି ଲେଖିପାରିବା, ଶତ ହଲନ ନ ଦିଅ କିଛି ଅସୁବିଧା ନାହିଁ। ପଞ୍ଚାଶତ, ପଞ୍ଚ ପଞ୍ଚାଶତ। ତାପରେ ହେଲା କେତେ? 56। 56 କଣ କହିବା? ଷଟ, ମୂର୍ଧନ୍ୟ ଷଟ, ଷଟ ପଞ୍ଚାଶତ, ଷଟ ପଞ୍ଚାଶତ। ତାପରେ 57, ସପ୍ତ, ସପ୍ତ ପଞ୍ଚାଶତ।
ତାପରେ କ'ଣ ହବ? ସପ୍ତପଞ୍ଚାଶତ ପରେ ଅଷ୍ଟପଞ୍ଚାଶତ। 58 ହେଲା ଅଷ୍ଟ ପଞ୍ଚାଶତ। ତାପରେ ହେଉଛି 59, 5 ଦିନ 59। 59 ହେଲେ କ'ଣ ହବ? ଯୋଉଠି 9 ଆସିବ ସେଠି ଉନ ଲାଗିବ, ଯୋଉଠି 9 ଆସିବ ଉନ ଆସିବ। 59 ପରେ 60। 60 କ'ଣ କୁହାଯାଏ ଜାଣିଛ? ଷଷ୍ଠୀତମ। ତାହେଲେ ଏଠି ଉନ ଷଷ୍ଠୀତମ, 60 ହେଲା ଷଷ୍ଠୀତମ। ଏଇଟା ହେଇଯିବ 59 ହେଲା ଉନ, ଉନ ଷଷ୍ଠୀତମ, ଉନ ଷଷ୍ଠୀତମ ହେଲା। ତାପରେ ହଉଛି ଏକ ଷଷ୍ଠୀତମ, 160। 60 ହେଲା କେତେ? ଷଷ୍ଠୀତମ, ଷଷ୍ଠୀତମ। ସେଭଳିଆ 61 ହେବ କେତେ? ଏକ ଷଷ୍ଠୀତମ। ତାପରେ 61 କେତେ ହେଇଯିବ? 62, ଦୁଇ ଷଷ୍ଠୀତମ ହେଲା, ଦୁଇ ଷଷ୍ଠୀତମ। ଦୁଇ ପରେ ସେଇଟା ଦୁଇ ଷଷ୍ଠୀତମ ହେଲା, ଦୁଇ ଷଷ୍ଠୀତମ। ହଲନ୍ତ ଦରକାର ନାହିଁ, ଦୁଇ ଷଷ୍ଠୀତମ। ତାପରେ 62 ପରେ କେତେ? 63। 63 କେତେ ହବ? ତ୍ରି, ତ୍ରି ଷଷ୍ଠୀତମ। ତାପରେ 64 ହେଲା ଚତୁ, ଏଟା ହଉଛି ତ୍ରି ଷଷ୍ଠୀତମ ହେଲା। 64 ହେଲା ଚତୁ, ଚତୁ ଷଷ୍ଠୀତମ। ମୋ ସହିତ ଡାକୁଥିବ ହେଲା, ଷଷ୍ଠୀତମ। ତାପରେ 65 ହେଲା ପଞ୍ଚ ଷଷ୍ଠୀତମ ହେଲା। 66 ହେଲା ଷଷ୍ଠ, ଷଠ, ଷଠ କରିବା, ଷଷ୍ଠ କଣ କରିବା? 66 ହେଲା ଷଟ ଷଷ୍ଠୀତମ, ଷଟ ଷଷ୍ଠୀତମ। ତାପରେ 67 ହେଲା ସପ୍ତ ଷଷ୍ଠୀତମ, ସପ୍ତ ଷଷ୍ଠୀତମ। ସପ୍ତଷଷ୍ଠୀ ପରେ 68, ଅଷ୍ଟ ଷଷ୍ଠୀତମ ହେଲା। ତାପରେ 69 ହେଲା ଉନ, ଉନ ଷଷ୍ଠୀତମ ହେଲା, ଉନ ଷଷ୍ଠୀତମ। ତାପରେ 70 ହେଲା କେତେ? ମୁଁ କହିଛି 9 ଯୋଉଠି ଆସିବ ଉନ କରିବା। 70 ହେଲା ସପ୍ତତିତମ, ସପ୍ତତିତମ। ତାପରେ 71 ହେଲା ଏକ ସପ୍ତତିତମ, ଦୁଇ ସପ୍ତତିତମ ହେଲା, ତ୍ରିସପ୍ତତିତମ, ଚତୁଃସପ୍ତତିତମ, ପଞ୍ଚ ସପ୍ତତିତମ ଆସିବ ନା ନାହିଁ? ସବୁଠି ତିତମ ଲାଗିବ, ସପ୍ତତିତମ ସବୁ ଜାଗାରେ ଲାଗିବ। ଏଠି ଯେମିତି ଲାଗିଲା ଷଷ୍ଠୀତମ ସବୁ ଜାଗାରେ 1 2 3 ହେଲା, ଚତୁ ପଞ୍ଚ ଷଠ ସପ୍ତ ଅଷ୍ଟ ଉନ ସବୁ ଲାଗିବ ଏମିତି। ସପ୍ତତିତମ ହେଲା 70। 80 ହେଇଗଲେ କଣ ହେଇଯିବ? ଆଚ୍ଛା, ଏଇଠି ଯୋଉ 70ରୁ 71, 72, 73 ଲେଖିବ ଏମିତି। ଲେଖିଲା ପରେ ତାପରେ ଯେତେବେଳେ 79 ଲେଖିବ, 9 ଆସିଗଲେ ଉନ, ଉନ ନା ନାହିଁ? ସପ୍ତତିତମ ହେଲେ ଉନ ସପ୍ତ, ଏଠି 79 ପରେ 80, ତାହେଲେ କଣ ହେବ? ଉନ ଅଷ୍ଟତିତମ। ବୁଝିଲା? ଉନ ଅଷ୍ଟତିତମ କରିବା ନା ଅଶୀତିତମ କରିବା? ଅଶୀତିତମ ହେଲା, 80 ହଉଛି ଅଶୀତିତମ। ଏଇଟା ହେଇଯିବ କଣ? ଉନ ଅଶୀ ତିତମ ହେଲା, ଉନ ଅଶୀତିତମ 79। ତାପରେ ହେଲା ଅଶୀତିତମ, ଅଶୀ ତିତମ, ବୁଝିଲା? ଅଶୀତିତମ, ଏକ ଅଶୀତିତମ, ଭଲ ତ ଲାଗିବନି। ଏକ ଅଶୀତିତମ, ଦୁଇ ଅଶୀତିତମ, ତ୍ରି ଅଶୀତିତମ। ଏଠି ଟିକେ ଚେଞ୍ଜ ହେଇଛି। ଅଶୀତିତମ ପରେ 81 ହେଲା ଏକ ଅଶୀତିତମ, ଏକାଅଶୀତିତମ, ଏକା ଅଶୀ ତିତମ। 82 ହେଲେ ଦ୍ୱା ଲେଖା ହେଇଛି ଏଠି, ଦ୍ୱାରେ ବ ଫଳା, ଦ୍ୱା ଅଶୀତିତମ ହେଲା। 83 ହେଲା ତ୍ର୍ୟା, ତ୍ରୟ। 83 ହେଲେ ତରେ ବ ଫଳା ଜ ଫଳା ହେଲା, ସରି, ତରେ ର ଫଳା ଜ ଫଳା, ତ୍ରୟ।
ତ୍ରୟଅଶୀତମ, ତ୍ରୟଅଶୀ, ଦ୍ୱାଶୀତିତମ। ଏଇଟା ଦ୍ୱା ଅ ଲେଖିବନି। 81, ଏକାଅଶୀତମ, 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 ଦ୍ୱାଶୀତିତମ, ତ୍ରୟାଶୀତିତମ, 84 ହେଲା କଣ ହବ? ଚତୁ ଅଶୀତିତମ, ଚତୁ ଅଶୀ ତିତମ ହେଲା। ତାପରେ ସେଇଭଳିଆ 85 କି ପଞ୍ଚ ଅଶୀତିତମ, ଷଟ ଅଶୀତିତମ। ଷଡ଼ ଆମେ ଲେଖିପାରିବା, ଶକୁ ଷଟ ଲେଖାଯାଉଛି, ଷଡ଼ ମଧ୍ୟ ଲେଖାଯାଉଛି, ଷଡ଼ ଅଶୀତିତମ। ତାପରେ ସପ୍ତ ଅଶୀତିତମ, ଅଷ୍ଟ ଅଶୀତିତମ, ଉନ ନବତିତମ। ତାହେଲେ 89 ଯୋଉଠି ଆସିଯିବ, 89 ହେଲେ କଣ କରିବା? ଉନ, ଉନ 89ରେ 90 ହେବ। ତାପରେ ଉନ ନବତିତମ ହେଲା। ତାପରେ 89 ପରେ କେତେ? 90। 90 ହେଲା ନବତିତମ, ଏକ ନବତିତମ, ଦୁଇ ନବତିତମ, ତ୍ରି ନବତିତମ, ତ୍ର ନବତିତମ, ଚତୁ ନବତିତମ, ପଞ୍ଚ ନବତିତମ, ସ୍ୱର୍ଣ୍ଣ। ଏଠି 96ଟାକୁ ମନେ ରଖିବ। 96 ହେଲେ ସ୍ୱର୍ଣ୍ଣ ହବ, ମୂର୍ଧନ୍ୟ ଣ ଫଳରେ ସ୍ୱର୍ଣ୍ଣ, ମୂର୍ଧନ୍ୟ ରଫ ନାହିଁ, ସ୍ୱର୍ଣ୍ଣ ନବତିତମ ହେଲା। ତାପରେ ହେଲା ସପ୍ତ ନବତିତମ, ଅଷ୍ଟ ନବତିତମ, ଉନ ଶତତମ। 100କୁ କୁହାଯାଏ ଶତତମ। ତାହେଲେ ଆମେ ଲେଖିବା କେତେ? 99 ଲେଖିବା ଉନ, କଣ ଲେଖିବା? ଉନ ଶତତମ, ଶତତମ, ଶତତମ। ତାପରେ 99 ପରେ କେତେ? 100। 100 ହେଉଛି ଶତତମ। ତାହେଲେ ବୁଝିପାରିଲ ନା ନାହିଁ? 51, ଦୁଇ, ଯୋଉଗୁଡ଼ା ସବୁ ତୁମେ ଯୋଉ ଲେଖିଛ, ସପ୍ତତିତମ, ଏକ ସପ୍ତତିତମ, ଦୁଇ ସପ୍ତତିତମ, ଏଗୁଡ଼ା ସବୁ ଆସିବ ନା ନାହିଁ? ତୁମକୁ ଲେଖି 79 ହବ ଉନ ଅଶୀତିତମ, 80 ହେଲା ଅଶୀତିତମ, ଏକାଅଶୀତିତମ, ଦ୍ୱାଶୀତିତମ, ତ୍ରିଅଶୀତିତମ, ଚତୁଅଶୀତିତମ, ପଞ୍ଚଅଶୀତିତମ, ଏମିତି ସବୁ ଲେଖିବ। ତାପରେ 89 ହେଇଗଲେ ଉନ ନବତିତମ, 90 ହେଇଗଲେ ନବତିତମ। ତାହେଲେ 89 ହେଲେ ତା ପୂର୍ବଟା ଉନ ଲାଗିବ, ନଅ ଲାଗିଛି ମାନେ ଉନ ଲାଗିବ, ଉନ ନବତିତମ। ତାପରେ ହେଲା 96 ହେଲା ସ୍ୱର୍ଣ୍ଣ ନବତିତମ, ଯୋଉଠି ଟିକେ ଚେଞ୍ଜ ହେଇଛି ମୁଁ ସବୁ ଲେଖିଦେଇଛି। 99 ହେଲା ଉନ ଶତତମ। ତାପରେ ଯୋଉଠି 100 ଆସିବ ଶତତମ ହେଇଯିବ। ବୁଝିହେଲା ନା ନାହିଁ? ତ ପିଲାମାନେ, ଏଇ ଯୋଉ ପୂରଣବାଚକ ସଂଖ୍ୟା ତୁମର 50ରୁ 100 ପର୍ଯ୍ୟନ୍ତ ଅଛି ବହିରେ, ତୁମେ ପୂରଣବାଚକ ସଂଖ୍ୟା ତାକୁ ତୁମେ କରିବ ଆଉ ଅଭ୍ୟାସ କରିବ। 1ରୁ 100 ପର୍ଯ୍ୟନ୍ତ ତୁମେ ସବୁ ମନେ ରଖିବ, ତାକୁ ସବୁ ଲେଖିବ। So thank you for watching.